ଯିଏ ରହିଛନ୍ତି କାଳନ୍ଦୀ ଚରଣ ସାହୁ, ତାଙ୍କରି ହୋଟେଲକୁ ସେ ବାରମ୍ବାର ଆସୁଥିଲେ ବୋଲି କୁହାଯାଉଛି। ଗୋଟେ ଫୁଟେଜ୍ ମଧ୍ୟ ପଦାକୁ ଆସିଛି, ଯେଉଁଥିରେ ସେ ଖାଇବା ପାର୍ସଲ ଧରି ଘରକୁ ଫେରୁଛନ୍ତି। ପାଖାପାଖି ସମୟ 2ଟା 20 ମିନିଟ୍ ସମୟରେ ସେ ହୋଟେଲକୁ ଆସିଥିଲେ, ଏଇ କ୍ୟାସ୍ କାଉଣ୍ଟରରେ ଆସି ଟଙ୍କା ଦେଇଥିଲେ ଏବଂ ହୋଟେଲରୁ କିଛି ଜିନିଷ ମଧ୍ୟ କିଣିଥିଲେ। ହୋଟେଲର ମାଲିକ ଆମ ସହିତ ଅଛନ୍ତି। ଆଜ୍ଞା କାଳୁବାବୁ, ଆପଣଙ୍କ ହୋଟେଲକୁ ଆସିଥିଲେ ଯିଏ ରାଇମୋହନ ପରିଡ଼ା ଆସିଥିଲେ, କ୍ରମାଗତ କିଛି ଦିନ ହେବ ଘରକୁ ପାର୍ସଲ ନେଇ ଯାଉଥିଲେ। ସେଦିନ ଆପଣଙ୍କ ସହିତ ଆସି କ'ଣ କଥା ହେଲେ ଏବଂ ଯାହା କୁହାଯାଉଛି କ୍ରମାଗତ ଭାବରେ ଆସନ୍ତି, ସବୁଦିନର ବିହେଭିୟର ଆଉ ସେଦିନର ବିହେଭିୟର ଭିତରେ କେତେ ଡିଫରେନ୍ସ ଥିଲା?
ଆଜ୍ଞା, ସେଦିନ ସାର୍ ଆସିଲେ, ଆସିକି କହିଲେ, "କାଳୁ, ଭଲ ଅଛୁ?" କହିଲେ, "ଆଜ୍ଞା।" ନା, "ହଉ, ଟିକେ ପାର୍ସଲ୍ ଟିକେ କହିଦେବୁ।" କହିଲେ, "ଆଜ୍ଞା, କହିଦେବ।" କହିଲେ, "କ'ଣ ନେବେ?" ନା, "ସ୍ପେଶାଲ୍ ମିକ୍ସଚର୍ ଗୋଟେ ପ୍ଲେଟ୍ କରିଦେ, ଆଉ ବିନା ଆଳୁ ବାଲା, ଆଉ ବଟର୍ ନାନ୍ 2ଟା କରିଦେ।" ଏହା କହିକି ଦେଲେ। ପ୍ଲସ୍ ଆଗରୁ ବି ଆସି ନିଅନ୍ତି ସାର୍, ଆଉ ତାଙ୍କ ଡ୍ରାଇଭର ବି ଆସିକି ବି ମୋତେ ଫୋନ୍ କରନ୍ତି ବି, ମୁଁ ତାଙ୍କୁ ମିଲ୍ ପ୍ୟାକ୍ କରିଦେଇଥାଏ, ସେ ଆସିକି ନେଇଯାଆନ୍ତି। ଏମିତି ଭଲରେ ବି ଯାଇଛନ୍ତି, କିଛି ଖରାପ ନାହିଁ। ହସ ହସ ମୁହଁ ସଦାବେଳେ, ସେ ସବୁଦିନ ଯାହା ସେଦିନ ବି ସେୟା ହସ ହସ ମୁହଁ। କିଛି ତ ମାନେ ଭଲରେ ଆସିଲେ, କଥା ହେଲେ। ଆପଣ ତ ଦେଖିଲେ, ଗାଡ଼ିରେ ଓହ୍ଲେଇକି ଆସିଲେ, ତାପରେ ନେଇକି ଗଲେ ପୁରା, ଏମିତି କଥା ଆଉ।
ବିରିୟାନୀ ଆପଣ ଖୁଆଇବେ ବୋଲି କହୁଥିଲେ ନା ସେ ବିରିୟାନୀ ମାଗୁଥିଲେ କ'ଣ?
ଆଜ୍ଞା, ମୁଁ ସେଠୁ କହିଲି, ମୁଁ କହିଲି, "ସାର୍, ଆଉ ବିରିୟାନୀ ସାର୍ ନିଅନ୍ତୁ, ଚିକେନ୍ ବିରିୟାନୀ।" ନା, "କାଳୁ, ତୁ ବିରିୟାନୀ କରୁଛୁ?" ମୁଁ କହିଲି, "ଆଜ୍ଞା।" ନା, "ହଉ, ତାହେଲେ ତୋ ବିରିୟାନୀଟା ଟେଷ୍ଟ କରିବା, ଆଉ ଆଜି ନେବାନି, ଆଉ ତ ନେଇଗଲାଣି ପ୍ୟାକିଂ, ଆଉ ନେକ୍ସଟ ଟାଇମ୍ ଆସି ତ ନେବି।" ଆଉ ଆଉ ଆସିନାହାନ୍ତି ଆଜ୍ଞା, ଦୁଃଖର।
ଆଉ ଆସିନାହାନ୍ତି? ସେଦିନ ଆସି କେତେ ଜଣ ପାଇଁ ଖାଇବା ନେଲେ?
ସେଦିନ ପ୍ରାୟ ସେ ଖାଲି ଆସିଥିଲେ, ସ୍ପେଶାଲ୍ ମିକ୍ସଚର୍ ଗୋଟେ ଫୁଲ୍ ପ୍ଲେଟ୍ ନେଲେ ଆଉ ବଟର୍ ନାନ୍ 2ଟା ନେଇକି ଯାଇଛନ୍ତି।
କିଛି ଲୋକ
ତାପରେ ତା ପରଦିନ ପୁଣି ତାଙ୍କ ଡ୍ରାଇଭର ଫୋନ୍ କଲେ। 20 ତାରିଖ ସେଦିନ ଆସିଥିଲେ, ତାପରେ 23 ତାରିଖ ଦିନ ପୁଣି ଆସିଲେ। ଆପଣ ଫୁଟେଜ୍ ଦେଖି ବାହାରିବେ।
ଶେଷ ତାରିଖ, ଶେଷ ଦିନ କ'ଣ ଖାଇବା ନେଇଥିଲେ ଅର୍ଡ଼ର ସବୁ?
ଶେଷ ଦିନ ସେ ତାଙ୍କ ଡ୍ରାଇଭର ମୋତେ ଫୋନ୍ କରିଥିଲେ, ସେ ଆଉ ଫୋନ୍ କରିନାହାନ୍ତି। ଡ୍ରାଇଭର କହିଥିଲେ ସ୍ପେଶାଲ୍ ମିକ୍ସଚର୍ 2 ପ୍ଲେଟ୍ କରିବ, ଆଉ ଆଳୁ ପକାଇବ ନାହିଁ, ଆଉ 2ଟା ସାଧା ମିଲ୍, ତାପରେ ଆଉ ବଟର୍ ନାନ୍ 6ଟା।
ସେ ଅର୍ଡ଼ରଟା ନେଇଛନ୍ତି ନା ନେଇନାହାନ୍ତି ଆଉ?
ସେ ଅର୍ଡ଼ରଟା ନେଇଛନ୍ତି। ସେ 23 ତାରିଖ ଦିନ ଆସିକି ଠିକ୍ 3ଟା ପାଖାପାଖି ହେବ ସେ ଆସିଲେ, ପ୍ୟାକିଂ ହେଇଯାଇଥିଲା, ଆସିକି ନେଇଯାଇଛନ୍ତି।
23 ତାରିଖ ଦିନ ଖାଇବାକୁ ନେଇକି ଗଲା ପରେ ଆଉ ସେ ଆସିନାହାନ୍ତି?
ନାଇଁ ଆଜ୍ଞା।
ଆଉ ସେଦିନ କିଛି ଆପଣଙ୍କ ସହିତ କିଛି କଥାବାର୍ତ୍ତା କିଛି ହେଇଛନ୍ତି ବା? ହଁ, ଆଉ ଗୋଟେ ଫୁଟେଜ ଦେଖାଯାଉଛି, ଦୁଇ ଜଣ ଝିଅ ଛିଡ଼ା ହେଇଥିବ, ତାଙ୍କ ସହିତ କିଛି ଫଟୋ ଉଠାଇବା ପାଇଁ ଚାହୁଁଥିଲେ ନା?
ଆଜ୍ଞା ହଁ, ସେ ଆସିଲେ ପ୍ରାୟତଃ ମୋ ଦୋକାନକୁ ଆସିଲା ମାନେ ସମସ୍ତେ କଷ୍ଟମର ପ୍ରାୟ ସେଲ୍ଫି ନିଅନ୍ତି। "ସାର୍, ଟିକେ ସେଲ୍ଫି ନେବୁ।" ସେ ବି ବହୁତ ଖୁସିରେ, "ଆଉ ମା ଆସେ, ସେଲ୍ଫି ନେ।" ଏମିତି କଥା ହେଇ ସେଲ୍ଫି ବି ନେଇଛନ୍ତି ତାଙ୍କୁ। ଏମିତି ପ୍ରାୟ ବହୁତ କଷ୍ଟମର ଆସିଲେ ଏମିତି ସେଲ୍ଫି ନିଅନ୍ତି, ଭଲରେ ବି ଖୁସିରେ ତାଙ୍କୁ ନିଅନ୍ତି ଆଉ।
ଯେତେବେଳେ ସେ ଦୋକାନକୁ, ଆପଣ ହୋଟେଲକୁ ଆସନ୍ତି, ତାଙ୍କ ବିହେଭିୟର କ'ଣ ଲାଗେ? ମାନେ ତାଙ୍କ ବ୍ୟବହାରରୁ ଲାଗେ କି ସେ ଜଣେ ଷ୍ଟାର ବୋଲି?
ନିଶ୍ଚୟ, ସେ ଷ୍ଟାର ବୋଲି। ଅତି ସାଧାରଣ ଲୋକ, ପୁରା ଏତେ ସୁନ୍ଦର ଲୋକ। ଆମେ ବି ଏତେ ଖୁସି, ଆମେ ଛୋଟ ଗୋଟେ ହୋଟେଲ, କିନ୍ତୁ ସେ ଏତେ ସୁନ୍ଦର ଲୋକ, ସେ ଆମ ପାଖକୁ ଏତେ ବିହେଭ୍ ଭଲ କରନ୍ତି। କାଳନ୍ଦୀ, କେମିତି ଅଛୁ? ପିଠିରେ ବାଡ଼େଇ ଦିଅନ୍ତି ବା ଭଲ ଅଛୁ? ହଁ ନା, ହଁ, ବେପାର ବହୁତ ଭଲ ଭଲ ଚାଲିବ, ତ ଏଇ ବ୍ୟବହାର ରଖିଥା। ଏମିତି ଏମିତି ମୋତେ ବହୁତ ବି ବୁଝାନ୍ତି, କଥା କୁହନ୍ତି ଭଲ।
କେତେ କଷ୍ଟ ଦେଇଛି ଆପଣ ତାଙ୍କର ଖବର ଶୁଣିଲା ପରେ?
ବହୁତ ଆଜ୍ଞା କଷ୍ଟ ଦେଇଛି। ତାପରେ ମୁଁ ନିଜେ ବି ଅନୁପ୍ରାଣିତ କଲା। ମୋ ହୋଟେଲକୁ ସେ ଆସନ୍ତି, ତାପରେ ମୋ ଘର ପାଖରେ ସେ ଆମ ପ୍ରାଚୀ ବିହାର ୱେଲଫେୟାର କମିଟିର ସେ ବି ମେମ୍ବର ଜଣେ ଥିଲେ। ମୁଁ ତାଙ୍କ ଘର ପାଖର ଲୋକ, ମୋ ଘର ପାଖକୁ ତାଙ୍କ ଘର ବି ହେଇଛି। ଏତେ ଦୁଃଖ ଲାଗୁଛି। ସେ ଭଲ ମନ୍ଦ ଆମେ ତାଙ୍କୁ କହୁ କିଛି, ସେ ବି ଏମିତି କହନ୍ତି। ଆଉ ଥରେ ମିଟିଂ ଚାଲିଥିଲା, ମୁଁ କହିଲି, ଆଜ୍ଞା ସାର୍, ପାର୍କିଂ ପାଇଁ ହଉନି ନା ଦେଖ, ଜାଗା ଯାହାର ଛୋଟ ଥିବ ସେ ନିଶ୍ଚୟ ରାସ୍ତାଘାଟ ଟିକେ ପାର୍କିଂ କରିବ। ଏମିତି କଥା ବି ଆମେ କଥା ହେଇଛୁ ବହୁତ। ଏମିତି ଆସନ୍ତି, ମିଲ୍ ନେଇକି ଯାଆନ୍ତି।
ଆପଣ କ'ଣ ଲାଗୁଛି, ତାଙ୍କ ମୃତ୍ୟୁ ହଠାତ୍ ଗୋଟେ ଏଭଳିଆ ଲୋକ ଆତ୍ମହତ୍ୟା କରିଦେବେ?
ଆମେ ବିଶ୍ୱାସ କରିପାରୁନୁ ଆଜ୍ଞା। ସେ ଏତେ ସୁନ୍ଦର ଲୋକ, କିଛି ତ ଜାଣିପାରିଲୁନୁ ଆମେ ବି। ଭଲ ତ ଆସିଲେ ଭଲ ରହନ୍ତି, କେବେ ବି ଦୁଃଖ ବୋଲି କେବେ ଜାଣିନଥିଲୁ ଆମେ। ତ କେମିତି ହେଲା ଆମେ ବି ଅନୁଭୂତ, ଆମେ ବି ଭାବିପାରୁନୁ ସେ ଏମିତି କରିବେ ବୋଲି।
ଆପଣ କ'ଣ ଡିମାଣ୍ଡ କରିବେ, ତାଙ୍କର ଭଲ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହଉ ଆଉ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ?
ନିଶ୍ଚିତ ଆଜ୍ଞା, ଏଇଟା ମୁଁ ବି ଚାହୁଁଛି, ନିଶ୍ଚିତ ତାଙ୍କୁ ତଦନ୍ତ କରାଯାଉ। ସେ କେମିତି ଏତେ ବଡ଼ ଡିସିସନ୍ ନେଲେ ଆମେ କହିପାରିବୁ, ତାକୁ ତଦନ୍ତ କରାଗଲେ।
ଆଉ ଗୋଟେ କାଳୁବାବୁ, ଯେଉଁ ଖାଇବା ଜିନିଷ ପାର୍ସଲ ଯାଉଥିଲା, ହୁଏତ ଘର ଭିତରେ କି ଡିଷ୍ଟର୍ବାନ୍ସ, ରୋଷେଇ ହେଉନଥିବ, ସେଥିପାଇଁ ବାରମ୍ବାର ପାର୍ସଲ ଯାଉଥିଲା, ଏକଥା କହିହେବ?
ନାଇଁ, ସେ ଆଗରୁ ସାର୍ ବି ଆସିକି ନିଅନ୍ତି। ଏବେ ତ ରେଜିଷ୍ଟ୍ରେସନ୍ ହେଲା। ସେ ଆଗରୁ, ମୁଁ କହୁଛି ବର୍ଷ ତଳ କଥା, ଆସନ୍ତି ସେ ବି ପ୍ରାୟ ପାର୍ସଲ୍ ନେଇକି ମୋତେ ଫୋନ୍ କରନ୍ତି, କାଳନ୍ଦୀ, କାଳୁ, ପାର୍ସଲ୍ ଟିକେ କରିଦେଇଥିବୁ। ମୁଁ ପାର୍ସଲ୍ କରିଦିଏ, ସେ ବି ଆସିକି ନେଇଯାଆନ୍ତି। ସେମିତି ଘର ଡିଷ୍ଟର୍ବାନ୍ସ ମୁଁ କାହିଁ ଜାଣିବି? ସେ ତ ତାଙ୍କ ଘର ଫ୍ୟାମିଲି ସହ ବି ଆସନ୍ତି, ତାଙ୍କ ଝିଅ ଆସନ୍ତି, ତାଙ୍କ ମ୍ୟାଡ଼ାମ୍ ଆସନ୍ତି, ଡ୍ରାଇଭର ବି ସେ ବି ଆସନ୍ତି, ସମସ୍ତେ ମିଶିକି ବି ଆସନ୍ତି। ପ୍ରୋଗ୍ରାମ୍ ଥିବ ଯଦି ସିଆଡ଼େ ପ୍ରୋଗ୍ରାମ୍ ସାରିକି ଆସିକି ପାର୍ସଲ୍ ବନ୍ଧା ହେଇଥିବ, ନେଇକି ଯାଆନ୍ତି।
ଓକେ, ଆପଣ ସାନ ଭାଇ ବି ଦୋକାନରେ ବସନ୍ତି। ଭାଇ, ଯେତେବେଳେ ରାୟବାବୁ ଆସନ୍ତି, କ'ଣ ବେଶୀ ଖାଇବାକୁ ପସନ୍ଦ ସେ କରନ୍ତି?
ଆଜ୍ଞା, ସ୍ପେଶାଲ ମିକ୍ସଚର୍ ତାଙ୍କର ଟିକେ ପସନ୍ଦ, ଆଉ ବଟର୍ ନାନ୍, ଚିକେନ୍ କଷା, ଏ ଜିନିଷ ନିଅନ୍ତି ଆଉ।
ଶେଷ ଥର ପାଇଁ ଯେଉଁ ଅର୍ଡ଼ର ନେଇଥିଲେ, କ'ଣ ଅର୍ଡ଼ର ନେଇଥିଲେ?
ଆଜ୍ଞା, 2 ପ୍ଲେଟ୍ ନେଇଥିଲେ ସ୍ପେଶାଲ ମିକ୍ସଚର୍, ବଟର୍ ନାନ୍ 6ଟା ନେଇଥିଲେ, ରୁଟି 4 ପିସ୍ ନେଇଥିଲେ, ସାଦା ମିଲ୍ 2ଟା ନେଇଥିଲେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ସେ ଶେଷ ଥର ପାଇଁକି ଏଇ ହୋଟେଲକୁ ଆସିଥିଲେ ଏବଂ ହୋଟେଲରୁ କିଛି ଖାଇବା ଜିନିଷ ତାଙ୍କ ଘର ପାଇଁ ନେଇକି ଯାଇଥିଲେ। ତ ବର୍ତ୍ତମାନ ସୁଦ୍ଧା ତ ଯଦି କୁହାଯାଇପାରିବ, ଶେଷ ଥର ପାଇଁ ଏ ହୋଟେଲର ସିସିଟିଭିରେ ତାଙ୍କୁ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆଗେଇଛି। ନିଶ୍ଚିତ ଭାବରେ କ'ଣ ପାଇଁ ତାଙ୍କର ମୃତ୍ୟୁ ହେଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।